ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ। ମୁଇଁ ବବିନା। ଆଜିର ଗୋଟେ ରେସିପିରେ ମୁଇଁ ରଖିଛେ ଗୋଟେ ନୂଆ ଆଇଟମ୍, ଯେନ୍ଟାକି ହେଉଛି ଚାଉଳର ମୁଡ଼କି। ଚାଉଳର ମୁଡ଼କିକେ ଆମେ ଘରେ କେନ୍ତିକିରି ବନାମା, ସେଟା ମୁଇଁ ଏଇ ଭିଡ଼ିଓରେ ଦେଖାମି ସିମ୍ପଲ୍ ତରିକାରେ। ଆଉ ଯେନ୍ତା ମାର୍କେଟରେ ମିଲ୍ସି ସେନ୍ତା ହିଁ ମୁଡ଼କି ବନବା। ଆଉ ଷ୍ଟେପ୍ ମାନେ ଦେଖିବେ, ଷ୍ଟାର୍ଟିଂ ଟୁ ଏଣ୍ଡ ସ୍କିପ୍ ନାଇଁ କରବେ। ତ ଚାଲୁନ୍, ମୁଡ଼କି କେମିତି ବନାମା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଏଇଟା ସବୁ ସାମାନ ବାହାର କରିକି ରଖିଦେଇଛେ। ଏଇଟା ହେଲା ଚାଉଳ ଗୁଣ୍ଡ। ଅରୁଆ ଚାଉଳକେ ବୁତରେଇ ଦେଇକିରି ଆମେ ତାହାକେ ଟିକେ ବୁତରି ଗଲା ପରେ ଶୁଖେଇ ଦେସୁଁ। ଶୁଖେଇ ଦେଲା ପରେ ତାହାକେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଚାଲନିରେ ଚଲେଇ ଦେଲେ ଏନ୍ତା ପାଉଡ଼ର ବାହାରି ଯାଏସି। ଏଇଟା ଅରୁଆ ଚାଉଳ ପାଉଡ଼ର ଏ। ତ ଏଇଟା ମୋର ଅଧା କେଜି ଖଣ୍ଡେ ହେବା, ଏଇଟା 500 ଗ୍ରାମ ହେବା ଚୁନା ପାଉଡ଼ର। ଏନ୍ତା ଛାଞ୍ଚ ମିଲ୍ସି ମାର୍କେଟରେ, ଜାଣିଥିବେ। ଏଇଟା ବଡ଼ି ବି ପକାସନ୍। ଏଥିରେ ଆମେ ଯେନ୍ଟା ମୁଡ଼କି ବନାମା, ଗୋଟେ ଷ୍ଟାର ଲେଖେନ୍ଟା ହେଇଥିବ, ସେଟାକେ ୟୁଜ୍ କର୍ମା। ଲୁଣ, ହିଙ୍ଗୁ ଟିକେ ବାକି ଦରକାର, ଆଉ କଲା ନମକ ବି ଟିକେ ଦରକାର, ବ୍ଲାକ୍ ସଲ୍ଟ, ଜୁଆଣି, ଆଉ ଏଥିରେ ଅଛି ଧଲା ରାଶି, କଲା ଜିରା। ଆଉ ଗୋଟେ ଗଞ୍ଜ ନେମା ପତିଲା, ଯେନ୍ଥିରେ କି ଆମେ ପହଲା ଜତନୀଟା ବନାମା। ତ ଗଞ୍ଜଟା ବସେଇଦେମା ଆଉ ପାଣି ଦେଇକରି ପହଲା ଜତନୀଟା ବନେଇଦେଲା ପରେ ଆମେ ତାହାକେ ଛାଞ୍ଚରେ ଫେର୍ କର୍ମା। ତ ମୁଇଁ ପହଲା ଗ୍ୟାସ୍ ଜଲେଇ ଦଉଛେ। ଆଉ ହଁ, ଛାନବା ଲାଗି ତେଲ, କଢ଼େଇ ଆଉ ସେଟା ଦରକାର, ସେଟା ମୁଇଁ ସାଇଡ଼ରେ ରଖିଦେଇଛେ, ଯେତେବେଳେ ଛାନବାର ପ୍ରୋସେସ୍ ହେବା କହେମି। ତ ପହିଲା ଆମେ ଗ୍ୟାସ୍ ଜଲାମା। ଆଉ ଏଇଟା ଅଧା କେଜି ଚୁନା ପାଉଡ଼ର ନେଇଥାଇ ମାନେ 750 ଗ୍ରାମ ପାଣି ଦେମା। ଏଇ ବୋତଲରେ 1 ଲିଟର ପାଣି ଧରସି, ତ ଆମେ ଏଥିରେ 750 ଗ୍ରାମ ପାଣି ଦେମା। ଏତ୍କି ପାଣି ଦେଇଦେମା ଆଉ ସେ ପାଣିଟା ଫୁଟିଗଲେ ଆମେ ଚୁନାକେ ଲଗେଇଦେମା। ଏ ମୁଡ଼କି ପ୍ରୋସେସ୍ ମୂଲୁ ଶେଷ ତକ୍ ଦେଖିବେ। ଏଇଟା ପୁରା ମାର୍କେଟରେ ମିଳିଲା ଭଳିଆ ମୁଡ଼କି ହେସି, ମୁଇଁ ଯେମିତିକିରି ବନଉଛେଁ, ଆଉ ନିଜେ ଘରେ ବି ବନେଇ ପାରବେ। ଏବେକା କାଁ କର୍ମା, ପାଣି ଟିକେ ଫୁଟିଗଲା ବେଲେ ସେଥିରେ ଆମେ ସବୁ ପକେଇଦେମା। ପହଲା ତ ଗୋଟେ କାମ କରବେ, ଏଇଟା ଯେତେବେଳେ ପାଣି ଫୁଟୁଥିବା ନି, ସେତେବେଳେ ଆମେ ତେଲ 2ରୁ 3 ଚାମଚ ପକେଇ ଦେସୁଁ। ଜୁଆଣି ଟିକେ ପକାମା। ଜୁଆଣି 3-4 ଚାମଚ, 3 ଚାମଚ ପକେଇ ଦଉଛେ, ଯେନ୍ତା ଏସିଡ୍ ନି ହୁଏ ବୋଲି ଆଉ ଭଲ ଲାଗ୍ସି ମୁଡ଼କିଟା। ତାରପରେ ପକାମା କଲା ଜିରା। କଲା ଜିରା 1 ଚାମଚ ହିଁ ପକାଲେ କାଫି ହେ। ଆଉ ଏଇଟା ଯେନ୍ ଧଳା ରାଶି ମିଲ୍ସି ମାର୍କେଟରେ, ଧଲା ରାଶି ମୁଇଁ ରଖିଥିଲି, ସେଟା 2 ଚାମଚ ପକେଇଦେମା। ସାଦା ଲୁଣ 1 ଚାମଚ ଦେମା ଆଉ ଆମେ ସେ କଲା ନମକ ଟିକେ ଦେମା, ଭଲ ବାସ୍ନା ହେବା ବୋଲି। ଆଉ ହିଙ୍ଗୁ ହାଫ୍ ଚାମଚ ଦେଇଦେମା। ମୁଡ଼କି କେ ଟିକେ ଆମେ ସ୍ପାଇସି ବନାବା ଲାଗି ମିର୍ଚା ଗୁଣ୍ଡ 2 ଚାମଚ ଦେଇଦେମି ଏଥିରେ ମୁଇଁ, ଟିକେ ରାଗ କରବା, ଭଲ ଲାଗବା। ଆରୁ କଲା ନମକ ଏବେକା ଦେଇଦେମା। ଯେହେତୁ ଆମେ ସାଦା ନମକ ଚାମଚେ ଦେଇଥାଇ, ତ କଲା ନମକ ବି ଚାମଚେ ଦେମା। ଏବେ ଏଇଟା ଫୁଟିଗଲେ ଯାଇକରି ଆମେ ଏଥିରେ ଚୁନା ଲଗାମା। ଏଇଟା ବନାବାର ବହୁତ ସହଜ ହେ। ମାର୍କେଟରେ ତ ମିଲସି, ଘିନିକିରି ଖାଇଲେ କାଁ ହେସି କି ସେଟା ସେମାନେ କେନ୍ତା କେନ୍ତା ତେଲରେ ବନଉଥିବେ, ତ ଭଲ ନେବେ। ଦେଖୁନ୍, ଏଥିରେ ମୋର କେତେ ପ୍ରକାର ଛାଞ୍ଚ ଅଛେ। ତ ଆମେ ଏଇ ସବୁ ଛାଞ୍ଚର ଅପେକ୍ଷା ଇ ଯେନ୍ଟା ଅଛେ ଆମର ଷ୍ଟାର ଭଳିଆ ଛାଞ୍ଚ, ଏଥିରେ ମୁଡ଼କି ବନାମା। ବାକି ଛାଞ୍ଚ ମାନକେ ସାଇଡ୍ କରିଦେମା। ଢାପନିଟେ ଢାପିଦେମା ବେଲେ ଜଲ୍ଦି ଫୁଟିଯିବା। ଦେଖୁନ୍, ଏବେକା ପାଣି ଫୁଟି ଫୁଟି ଆଇଲାନ। ଏନ୍ତା ଫୁଟଲା ବେଲକେ କାଁ କର୍ମା, ଏଥିରେ ତେଲ 3 ଚାମଚ ପକେଇଦେବେ। ତେଲ 3 ଚାମଚ ପକେଇଦେଲେ କାଁ ହେସି କୁହନ୍ତୁ, ଜତନୀଟା ଭିତରକେ ବଢ଼ିଆ ସେ ପଶସି ଆଉ ଲଟକେ ନାଇଁ ଆମର ହାତେ।
ଫୁଟଲା ବେଲକେ ହିଁ ଆମେ ଚୁନାକେ ଦେଇଦେମା ଆଉ ଭଲସେ ଏଟାକେ ଘାଣ୍ଟି ଦେମା। ଦେଖୁନ୍, ଜତନି ପୁରା ମିଶିଗଲାନ। ଏବେ ଏଟାକେ ଏନ୍ତା କରି ଢାପି ଦେମା। ଢାପି ଦେଲେ କାଁ ହେବା, ଏଇଟା ସିଝିଯିବା ଭଲସେ। ତାହାରୁ ଆମେ ଏଇଟା ତେଲ ହାତ ଧୋଇକରି ବଡ଼ି ଯେନ୍ତିକରି ବନାସନ୍ ସେନ୍ତିକରି ବନାମା। ଇହାଦେ 5 ମିନିଟ୍ ଲାଗି ଜଷ୍ଟ ଢାପିଦେମା। ଟିକେ ଥଣ୍ଡା ହେଇଗଲେ କାଢ଼ମା ତାହାକେ। ଦେଖୁନ୍, ଏଇଟା ମୁଇଁ ଗଞ୍ଜରୁ କାଢ଼ି ଦେଇଛେଁ ଆଉ ଏଟାକେ ଟିକେ ଥଣ୍ଡା କର୍ମା। କାଁ ଯେ ବୋଲେ ତାତୁଛେ, ତାତୁଥିଲେ ଛିଟକି ନାଇଁ ପାରୁନା ଜତନିଟା, ତ ହେଥିଲାଗି ଟିକେ ଥଣ୍ଡା କରବାକେ ପଡ଼ବା। ଥଣ୍ଡା ହେଲେ କାଁ କର୍ମା, ଏଟାକେ ଏନ୍ତିକରି ଭଲସେ ମଥିଦେମା। ଦେଖୁନ୍, ଏଇଟା ପୁରା ଥଣ୍ଡା ହେଇଗଲା। ଆମେ ଅଟା ଯେନ୍ତା ଚିଟକିସୁଁ ହେନ୍ତା କରି ପୁରା ଭଲସେ ଏଇଟା ମିଶାବାକେ ପଡ଼୍ସି। ନା ତ କାଁ ହେସି କି ମୁଡ଼ା ମୁଡ଼ା ଯଦି ଯେନେ ଚୁନା ଗୁଣ୍ଡ ଥିବା ବେଲେ ଭଲ୍ ନାଇଁ ହୁଏ। ତ ଆଉ ଯଦି କଅଁଲ ହେଇଥିବା ବେଲେ ଚୁନା 2-3 ଚାମଚ ଦେଇକି ଚିଟକି ଦେବେ। ମୋରଟା ଟିକେ କଅଁଲ ହେଇଥିଲା, ମୁଇଁ ହେଥିଲାଗି 4-5 ଚାମଚ ଚୁନା ଦେଇକରି ଏଇଟା ଚିଟକିଲି। ଆଉ ଦେଖୁନ୍, ହେଟା କେନ୍ତା ହାତରୁ ଛାଡ଼ି ପଡ଼ଲାନ। ଏତାର ଉପରେ ଟିକେ ଟିକେ ଏନ୍ତା ତେଲ ଦେଇ ଦଉଥିବେ ବୋଲେ ବିଲକୁଲ ବି ନାଇଁ ଲଟକେ। ଆଉ ଏବେକା ଆମେ ଛାଞ୍ଚରେ ବି ତେଲ ଦେମା। ଛାଞ୍ଚରେ ତେଲ ନାଇଁ ଦେବେ ବୋଲେ ଲଟକି ଯିବା ନା। ତ ଛାଞ୍ଚରେ ଯେନ୍ ଦେଇଛେ, ଏଇଟା ଦେଖିପାରୁଥିବେ ଜାଲିଟା, ଜାଲିରେ ଭଲସେ ତେଲଟା ଏନ୍ତା କରି ଲଗେଇଦେବେ, ନହେଲେ କାଁ ହେବା, ଛାଞ୍ଚ ଚାରିଥରେ ଆମର ଏଇ ଗୁନ୍ଥି ମାନେ ଲଟକି ଯାଏସି। ତେଲ ଲଗେଇଦେଲା ପରେ ଆମେ ଏଥିରୁ ଗୋଟେ ଏନ୍ତା ଗନ୍ ଲେଖେନ୍ ଟାଇପ୍ର ଗୋଲ କରିଦେମା, ଲମ୍ବା ଲେଖେନ୍। ଦେଖୁନ୍, ଏନ୍ତା ଗନ୍ ଷ୍ଟାଇଲ୍ର କରିଦେଲି। ତାରପରେ ଏଥିରେ ଆମେ ଭରିଦେମା ଯେତ୍କି ଲାଗ୍ବା। ଏଦେ ଆମର ଏଇଟା ଯେନ୍ ଏ ଚୁନାର ଯେନ୍ ଏଇଟା ପୁରା ଲଟକିବାର ବି ନାଇଁ ଭଲସେ, ହେଥିଲାଗି ମଥବେ ମୁଇଁ କହୁଛେଁ। ଭଲସେ ନାଇଁ ମଥଲେ କାଁ ହେସି କି ଲଟକି ଯାଏସି। ତାପରେ ଆମେ ଏଇଟା ଲଗେଇଦେମା ତାର ଢକ୍କନ। ଏନ୍ତା ଛାଞ୍ଚ ଏଇଟା ମାର୍କେଟରେ ମିଳିଯାଏସି, ନାଇଁ ତ ଅନଲାଇନ୍ ବି ମିଳିଯାଏସି, ଫ୍ଲିପକାର୍ଟ, ଆମାଜନ୍ ଯେନ୍ଥିରୁ ବି ଚାହିଁବେ ମଗେଇ ପାରବେ। ଆଉ ଶଙ୍କର ଘରେ ଥିବା ଲେଖେନ୍ ଲାଗୁଛେ, ବଡ଼ି ଯେନ୍ ଚଉଲ ବଡ଼ି ପକାସନ୍ ନାଇଁ କେ, ହେନ୍ତା ଛାଞ୍ଚ ଏକା ଏଇଟା। କାରଟା ଏନ୍ତା କିନ୍ଦ୍ରାଲା ବାଲାଟା ଥିସି, କାରଟା ସେ ଯେନ୍ ଚିପଲା ଲେଖେ ଟାଇପ୍ର ଥିସି। ମୋରଟା ଏଇଟା ଏନ୍ତା କିନ୍ଦ୍ରାଲାଟା ଅଛେ। ତ ଏଥିରେ ଟାଇଟ୍ କରିଦେମା ପୁରା। ଅଟା ଜରି ଗୋଟେ ମୁଇଁ କାଟି ଦେଇଛେ ଆଉ ଧୋଇ ଦେଇଥିଲି, ସେଥିରେ ବି ତେଲ ଟିକେ ମଡ଼େଇଦେମା। ଆର୍ ଏଇଟା ମୋର୍ ନେ ଥିଲା ତେଲ ଜରି ଗୋଟେ, ଯେନ୍ ତେଲ ଜରିଟା ୟୁଜ୍ କରିଛେ, ତ ଏଥିରେ ପକେଇଦେଲେ କାଁ ହେସି କହୁନ୍ ତ, ଲଟକେ ନାଇଁ। ତ ଏଥିରେ ଏହାଦେ ଆମେ କିନ୍ଦ୍ରେଇକିରି ବନାମା। ଛୋଟ ନାଇଁ ବନଉ, ଯେ ଯେତେ ଆପଣଙ୍କର ହିସାବରେ। ମୁଇଁ ଏଇଟା ଟିକେ ବଡ଼ ମୁଡ଼ିକି ବନଉଛେ, ଗୋଲ କରୁଛେ। ଯେତ୍କିଟା ଗୋଲ କରବାର କଥା ଏମିତି ଗୋଲ କରିଦେବେ, ଦେଖିପାରୁଥିବେ। ଆଉ ଲାଷ୍ଟରେ ଯେନ୍ଟା ବାହାରବା ସେଟାକେ ଏମିତିକିରି ଆରଥିରେ ଲଟକେଇ ଦେବେ, ତ ଆମର ଭାଙ୍ଗେ ନାଇଁ। ଏମିତିକିରି ଆମକୁ ସବୁ ବନାବାକେ ପଡ଼ବା। ଦେଖୁନ୍, ଏତ୍କି ସାନ୍ ବି ଯେନ୍ମାନେ ବନାବାକେ ଚାହିଁବେ ସାନ୍ ବନାବେ। ମୁଇଁ ଟିକେ ଗୋଲ ଗୋଲ କରିଦଉଛେ, ବଡ଼ କରୁଛେ। ଛୋଟ ଛୋଟ ମୁଡ଼କି ବି ଯେନ୍ତାଟା ମିଲସି ନାଇଁ କେ ବାଟେ, ହେନ୍ତା ବି ବନେଇ ପାରବେ। ଲାଷ୍ଟ ବେଲେ ଏନ୍ତା ଜଏଣ୍ଟ କରିଦଉଥିବେ। ଦେଖୁନ୍, ସରିଗଲା ମୋରଟା। ଫେର୍ ଥରେ ଭରମା। ଗୋଟେ ଥରେ ଏତ୍କିଟା ହେଲା, 6ଟା କି 7ଟା ହେଇପାରିଲା। ଏନ୍ତିକିରି ଆମକୁ ସବୁ ଯେତେ କରବାକେ ପଡ଼ବା। ଆର୍ ଇଟା ଏନ୍ତା ଟିକେ ଗରମ ଥିଲା ବେଲେ ହିଁ କରବେ, ଥଣ୍ଡା କରିଦେଲେ କାଁ ହେସି କି ଫାଟି ଯାଏସି, ଭଲସେ ନାଇଁ ହୁଏ। ତ ଗରମ ଥିବା ଆମେ ସବୁ କର୍ମା। ଦେଖୁନ୍, ଏବେ ମୁଁ ଏଇଟା ଥାଲିରେ ନେଇଯିମି, ଛାନବାର ପ୍ରୋସେସଟା ବତାମା। ଯେତ୍କିଟା ବନେଇଛେ ଏଥିରେ ନେଇଯିମା। ତେଲ ଦେଇଥାଏ ବୋଲେ ଲଟକିବାର ନାହିଁ। ଆଉ ସବୁ ଯେତେ ଏଥିରେ ଉଠେଇକିରି ନେଇକିରି ଛାନମା। ଦେଖୁନ୍, ଏବେକା ତେଲ ତାତିଗଲାନ ଆମର। ପୁରା ତାତି ଯାଉଥିବା ବେଲେ ସିମ୍ କରବେ। ସିମ୍ କରିକି ଆମେ ଯୁଡ଼େ ଯୁଡ଼େ କରି ପକାମା। ଯେହେତୁ ବଡ଼ ବଡ଼ ହେଇଛେ, ସାଇଡ଼୍ ଆଡ଼ୁ କରି ପକାବେ ଧୀରେ କରି।
ଆଉ ଗ୍ୟାସ୍କେ ସିମ୍ କରିଦେବେ। କାହିଁକି ବୋଇଲେ ଏଇଟା ଘାଇକେ ଲାଲ ହେଇଯାଏସି, ତ ସିମ୍ କରିକି ଭାଜି ହେଲେ ଯେ କଡ଼କ ହେବା। ତ ସବୁବେଲେ ଛାଣଲା ବେଲେ ସିମ୍ କରିଦେବେ ଆଉ ଏନ୍ତା ନାଇଁ ଲଟକିବାକେ ଦେବେ, ସାଇଡ଼୍ ସାଇଡ଼୍ କରିଦଉଥିବେ ସବୁବେଲେ। ଆଉ ଏଇଟା ପୁରା କଡ଼କ କରିକି ଏନ୍ତା ସିମ୍ରେ ହିଁ ଆମକୁ ଛାଣବାକେ ପଡ଼ବା ମୁଡ଼କିଟା, ଯେନ୍ତା କି ଗୋଲ୍ଡେନ୍ କଲର୍ ତକ୍ ଆସବାର୍ ତକ୍ ଆମକୁ ଛାଣବାକେ ପଡ଼ବା। ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ନାଇଁ ହେବାର୍ ତ ଯେନ୍ତା ମାର୍କେଟରେ ମିଲ୍ସି ୟେଲୋ ଗୋଲ୍ଡେନ୍ କଲର୍। ଆଉ ଗୋଟେ କଥା, ମାର୍କେଟରେ କିଏ କିଏ ଯେଉଁ ରେଡ଼୍ କଲର୍ ବି ଦେଇ ଦେଇଥିସନ୍ ଗୋଟେ ଗୋଟେ ମୁଡ଼କି ଯେନ୍ମାନେ ବନାସନ୍। ଆମେ ଏଥିରେ କଲର୍ କିଛି ବି ନାଇଁ ଦେଇ। ଆଉ ଏଇଟା କେତେବେଲେ ହାଇ ଫ୍ଲେମ୍ରେ ନାଇଁ ଛାଣୁଥିବେ। ଆଜିର ଏଇ ମୁଡ଼କିର ମେନ୍ ଟିପ୍ସ ହେଲା ହାଇ ଫ୍ଲେମ୍ରେ ନାଇଁ ଛାଣବେ ଆଉ ଥଣ୍ଡା ହେଲେ ହିଁ ଗଢ଼ବେ। ଦେଖୁନ୍, ଏଇଟା ଯୁଡ଼େ ଯେନ୍ ଲଟକି ଯାଇଛି, ଏଇଟା ଛାଡ଼ିଯିବା, ଏନ୍ତା କରି ଅଲଗେଇ ଦେବେ। କେନ୍ତା ସୁନ୍ଦର ଦିଶି ଆସିଲାନ। ଏଇଟା ଟିକେ ଆମର ଲାଲ କଲର୍ ହେବାର ତକ୍ ଆମେ ରଖମା ଆଉ ତାରପରେ ଯାଇ କାଢ଼ମା। ଆଉ ଯଦି ଏନ୍ତା ହଳଦିଆ ହେଇଥିବା କାଢ଼ିଦେଲେ କାଁ ହେସି କି ଟିକେ କଞ୍ଚା କଞ୍ଚା ଲାଗ୍ସି ଆଉ ଭଲ ନାଇଁ ଲାଗେ। ଦେଖିପାରୁଥିବେ, ଯେତେବେଳେ ପୁରା ମୁଡ଼କିଟା ଗୋଲ୍ଡେନ୍ କଲର୍ ହେଇଯିବା ସେତେବେଳେ ହିଁ ଆମେ କାଢ଼ମା। ଏଇଟା ଯେତେ ଦିନ ବି ଆମେ ଡବାରେ ଷ୍ଟୋର୍ କରିକି ରଖିଲେ ବି ଛୁଆମାନେ ଖାଇବା ଲାଗି ପସନ୍ଦ କରସନ୍। ମାର୍କେଟରୁ ଘିନବାର ଅପେକ୍ଷା ଏନ୍ତା ଗୋଟେ ଦିନ ବନେଇଦେଲେ, ଡବାରେ ଷ୍ଟୋର୍ କରିକି ରଖିଦେଲେ ତ କିଛି ବି ଖରାପ ନାଇଁ ହୁଏ, ମାସ ମାସ ରହିସି ଏଇଟା ଏନ୍ତା ଜିନିଷ ମାନେ। ଆର୍ ଏନ୍ତା ଜିନିଷ ମାନେ ତ ଛୁଆମାନକେ ଖାଇବାକେ ହିଁ ଇଚ୍ଛା ଲାଗ୍ସି ସବୁବେଲେ। ତ ହେଥିଲାଗି ଏଇଟା ମୁଇଁ ଏଇ ରେସିପିଟା ସେୟାର କରମି ବୋଲି ଭାବଲି। ଏବେ ଦେଖୁନ୍, ଟିକେ ଟିକେ ପୁରା କଡ଼କ ହେଇ ଆସିଲାନ। ବସ୍ ଆଉ 2-3 ଆଉ 1 ମିନିଟ୍ ତକ୍ ଏଇଟା ଲାଲ କରବାକେ ପଡ଼ବା ଆମକୁ। ଏନ୍ତା ଗୋଲ୍ଡେନ୍ କଲର୍ ହେଇଯିବା, ଆମେ ତାହାରୁ କାଢ଼ମା। ଏବେକା ଟିକେ ଆଞ୍ଚ ବଢ଼େଇ ଦେଇ ପାରବେ, ଯେନ୍ତା ଲାଲ କରବାର ଅଛି, ଯେହେତୁ ସିଝିଗଲାନ ଠିକ୍ ସେଇଟା ଆଉ ଏନ୍ତା କଡ଼କ କଡ଼କ ହେଇଗଲାନ, ତ ଏବେକା ଆମେ ଟିକେ କଲର୍ ଲାଲ କରିପାରମା। ଏଇଟା ଛାଣବା ଲାଗି ଟିକେ ଟାଇମ୍ ଲାଗ୍ସି, ଜାନିଥିବେ, ଗୋଟେ ଖେପ ଛାଣଲା ବେଲକେ 5ରୁ 6 ମିନିଟ୍ ଉପରେ ଲାଗିଯାଏସି ଆମକୁ। ଆଉ ହେନ୍ତା 2 ମିନିଟ୍ ଛାଣିକିରି ନାଇଁ କାଢ଼ି ଦଉଥିବେ। ଆଉ ଜାନବେ, ଯେତେବେଲେ ମୁଡ଼କିଟା ପୁରା ଏନ୍ତା ଭାସି ବସବା ଉପରେ ଲାଲ କଲର୍ ହେଇକିରି, ସେତେବେଲେ ଜାନବେ ଯେ ମୁଡ଼କି ପୁରା ହେଇଗଲାନ ଆମର କ୍ରଞ୍ଚି। ତାରପରେ ହିଁ କାଢ଼ବେ। ଦେଖୁନ୍, ଏବେ ଏଇଟା ଲାଲ ହେଲାନ, ହେନ୍ତା ଇ ଆରଟା ମାନେ ବି ହେବା। ଦେଖୁନ୍, ଏତ୍କି ଲାଲ ହେଇଗଲା, ଏବେକା କାଢ଼ିଦେମା। ଦେଖିପାରୁଥିବେ କେନ୍ତା ଗୋଲ୍ଡେନ୍ କଲର୍ ଲେଖେ ହେଇଗଲା। ଏବେ ତାକେ ସାଇଡ଼୍ରେ କାଢ଼ିଦେବେ। ଦେଖୁନ୍, ମୁଇଁ ଛାନିଦେଲି ମୁଡ଼କି, ଏବେ କେନ୍ତା ଦିଶୁଛେ କମେଣ୍ଟ ନିଶ୍ଚୟ କରବେ। ଆଉ ପୁରା କ୍ରଞ୍ଚି ଅଛେ, ଏନ୍ତିକିରି ଭାଙ୍ଗି ଦେଖିଲି ନ ମୁଇଁ, ପୁରା କ୍ରଞ୍ଚି ଅଛେ। ଆଉ ଏନ୍ତିକିରି ହିଁ ରେସିପିଟା ବନାବେ, ମୁଇଁ ଯେନ୍ତି ବନାଲି ମୁଡ଼କି ବନାବେ ଆଉ ଘରର ଲୋକ ଖାଇବାକେ ଦେବେ। ଲାଇକ୍।